अरे रुक जा रे, नागमणि लेके जाना पूरी।
कॉलेज में एक्स्ट्रा क्लास हो रहा है, आप लोग कभी किए हो क्या, बताओ जरा।
ଗଭର୍ଣ୍ଣମେଣ୍ଟ ଦେଖିଲ ତମେ ସରକାର, ପ୍ରାଇଭେଟ ଦେଖିଲ ନାହିଁ। ଗଭର୍ଣ୍ଣମେଣ୍ଟ ବାଲାଙ୍କ ଦରମା ବଢୁଛି, ଆମର ତ ବଢୁନାହିଁ। ତାଙ୍କ ବାଟ ସାରା ଫୁଲ ବିଞ୍ଚି ଦେଲ, ଆମ ବାଟେ କାହିଁ କଣ୍ଟା? ଆମକୁ କହୁଛ କାମ କରିବାକୁ ସପ୍ତାହକୁ 90 ଘଣ୍ଟା। ଆମ ମାଣ୍ଡୁ ସବୁ ସିଏ ନେଇଯିବେ, ଆମେ ତ ପାଇବୁ କିଳା। ବାବାଜୀ ହେଇକି ବୁଲିବୁ ଆମେ କି ଯିବୁ ବୋଧେ କୁମ୍ଭ ମେଳାରେ ନନି। ଛି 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 ଛି, ମୋ ଭାଗ୍ୟ ଛି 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 ଛି, ମୋ ଭାଗ୍ୟ ଛି ରେ ଛି ରେ ଛି।
ଏ କଳି କାଳରେ ସବୁ ଗଲୁଆଙ୍କ ଟାଣ। ଛି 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 ରେ ଭାଗ୍ୟ ଅଛି, ଛି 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 ରେ ଭାଗ୍ୟ ଅଛି। ଚାଷୀ ମୂଲିଆଙ୍କ ଗରିବ ମାନଙ୍କର ଯିବ ଏଠି ପଡ଼ି ପ୍ରାଣ, ନ ଖାଇ ନ ପିଇ ଯିବେ ମରି। ଛି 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 ରେ ଭାଗ୍ୟ ଅଛି।
ଗୋଟେ କ୍ୟାନ୍ସର ପେସେଣ୍ଟ, ଡାଇବେଟିସ୍, ଗୋଟେ 105 ବର୍ଷ ଭାଇ, ଜାଗା ଫାଗା କିଛି ଦଉନାହାନ୍ତି। ଆମେ ପରା ବାପାଙ୍କ ପାଞ୍ଚଟା ଝିଅ, ବାପା କିସ କରିବା? ଇଲେକ୍ସନ ଆସିଲେ ସବୁ ଦବା ଇଏ କରିବା। ଆଜି ନେତା ବି ଗୋଟେ ଆସିକି ପହଞ୍ଚିଲେନି। ବିଜେଡି ସରକାର ଯେତେବେଳେ ଥିଲେ ଏତେ ହଇରାଣ ହଉନଥିଲେ ଆମେ ମାନେ। ଆଜି ଅନୁଭବ କରୁଛେ ଯେ ନୂଆ ସରକାର ଆମେ ଚୟନ କରିକି ଯେ କେତେ ବଡ ଭୁଲ କରିଛେ, ସେଇଟା ଆମେ ଆଜି ଅନୁତାପ କରୁଛେ।
ପ୍ରାୟୋଜିତ ଅଭିନୟ କରି ଭାବୁଛ ଲୋକମାନଙ୍କୁ ଭୁଆଁ ବୁଲେଇ ଦେବ। ଯଦି ତମକୁ ସେ ସରକାର ଦେଇଥିଲା ଘର ଦ୍ୱାର, ଗଲା କୁଆଡ଼େ? ଆଉ ତମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛ, ତମର କ'ଣ ବଂଶଧର କେହି ନଥିଲେ? ଆସି ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛ ଆଉ କାନ୍ଦୁଛ ବୋବାଳୁଛ ତମକୁ ଦେବେ ଘର ଦ୍ୱାର। ବହୁତ ଅଭିନୟ କରୁଛ, ସେମାନଙ୍କ ସାଥିରେ ମିଶିକି ବି ବହୁତ ଅଭିନୟ କରୁଥିଲ।
ନବୀନ ଥିଲେ ଆମକୁ ସବୁ କିଛି ଦଉଥିଲେ, ବାକି ବିଜେପି ଆସିଲା କିଛି ବି ପାଉନେ। ବହୁତ ବଡ ଭୁଲ କରିଛେ ଆମେ ବିଜେପି କୁ ଭୋଟ ଦେଇକି। ନବୀନ ଥିଲା ଭଲ ଥିଲା, ଏ ବିଜେପି କୁ
ଏ ଭଉଣୀଟିର ପରିବାରରେ ସ୍ୱାମୀ ଆଉ ଶ୍ୱଶୁର ଶାଶୁ ଚାଲିଗଲା ପରେ କେମିତି ସେ ବଞ୍ଚିଛନ୍ତି, ସେଇଟା ସେ ବୁଝେଇ ଦେବାକୁ ଚାହୁଁଛନ୍ତି ସମସ୍ତ ନାରୀକୁ।
ହେଇଠି ଶୁଣୁଛ, ମୋର ଗ୍ରୁପ ମିଟିଂ ଅଛି, ଯାଉଛି। ଆଇଲା ବେଳକୁ ଯେମିତି ଘର କାମ
ହଁ, ମୁଁ କହିଦେମି ଭାଇକୁ ଭାଉଜ, ନହେଲେ ଖାଇବାକୁ ମିଳିବନି ଯେ।
ମୁଁ ଖାଇବାକୁ ଯାଇଥିଲି 2 ଦିନ ତଳେ। ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯୋଉ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ, ଏଇଟା କଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନସନ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ ଇଣ୍ଡିଆନ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି। ଏ ଭିକେ ପାଣ୍ଡିଆନ କହିଲେ ନିଜେ, ଆମର 80 ଟଙ୍କା ଅଛି, ଦୋସା 40 ଟଙ୍କା ଅଛି, ଇଟିଲି ପ୍ଲେଟ୍ 20 ଟଙ୍କାରେ ମିଳୁଛି।
No, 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 no.
Business ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲିଛି ଆଜ୍ଞା।
ଗାମରେ ଆସିକି ଗୋଟେ ଚଷମା ପିନ୍ଧି ଦଉଛ, ଗୁଣ୍ଡା ଗୁଣ୍ଡା ହଉଛ କି ମୋ ବାଳ ଗୁଣ୍ଡା ତୁମେ ସବୁ।
ହଉନି ହଉନି ଆହୁରି।
ଗୁଣ୍ଡା ତମେ ମାନେ ତମେ ଯଦି ଗୁଣ୍ଡା ଗଲ ମୋହନ ମାଝିକି ମାରିଦବ, ଦେଖିଆ କେମିତିଆ ଗୁଣ୍ଡା।
ସେ ତ ନିଜକୁ ନିଜେ ଗୋଟେ ଭାବୁଛନ୍ତି ତ ବଡ
ମୋହନ ମାଝିକି ସହିପାରୁନ, କହୁଛ ମୁଖ୍ୟମନ୍ତ୍ରୀ ଭଲ ନୁହଁ, ସିଏ ଗୋଟାଏ ହଉଛି ପାଲା ଗାୟକ, କିଏ କହୁଛ କିଏ ସିଏ କୋଉ ଯୋଗ୍ୟକୁ ନୁହଁ, ବିଡୁକୁ ନୁହଁ, ସେ ଅଜାତି, ଆଉ ସେମାନେ ହଉଛି ମାଝି ଟାଇଟଲ କଣ ସବୁ ତମର ସିଏ ଆଉ ତମେ କଣ ସବୁ ମୁଖ୍ୟମନ୍ତ୍ରୀ ହଟେଇ ଦବ?
କଥା ଲୋକମାନଙ୍କ ଗାଣ୍ଡରେ
ମୁଖ୍ୟମନ୍ତ୍ରୀ ଖାଲି ତମେ ହଟେଇ ଦବ, ତମେ ହଟେଇବାକୁ କିଏ? ଆଉ ଆମର ଯୋଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ସିଏ ବି ଅଜାତି। ଏଥିରେ ଜାତି ଅଜାତି କଣ ଅଛି? ମଣିଷର ଭାଗ୍ୟ ନସିବ ଲେଖିଛି କିଏ କଣ ହବ। ତମେ ମାନେ କଣ ସମସ୍ତଙ୍କୁ ବନ୍ଦ କରିଦବ? ଆଉ ତମେ ମାନେ ଯଦି ଗୁଣ୍ଡା ଏତେ ଏତେ ବଡ ସବୁ ଲିଭେଇ ଦବ, ଦେଖି ସୂର୍ଯ୍ୟଙ୍କୁ ବନ୍ଦ କରିଦେଲ, ଚନ୍ଦ୍ରକୁ ଲିଭେଇ ଦେଲ, ଯୋଉ ପାହାଡ ସବୁ ଅଛି ତାକୁ ସବୁ ଭାଙ୍ଗି ଗୁଣ୍ଡ କରିଦେଲ।
ଭଲ ଭଲ ଭଲ। ଏଭଳିଆ କଥା ଶୁଣିଲେ କାନ ମୁଗ୍ଧ ହେଇଯିବ ଆଉ ଭଲ ହେଇଯିବେ।
ବାଳ ଛିନେଇ ତମ ଦ୍ୱାରା ବାଳ ପଡିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ। ତମର କଥା ସେଇଆ। ଏ ତମେ ସବୁ ଡ୍ରଗ୍ସ ଖାଇକି ତମ ଅବସ୍ଥା ନାହିଁ, ତମ ବାଣ୍ଡା ଉଠୁଛି, ତମ ବାଣ୍ଡରେ ହାତ ମାରିଲେ ବାଣ୍ଡ।
ଆଗରେ ଏ ଲୋକ ଯେତିକି ଆପଣଙ୍କୁ ନିନ୍ଦା ଅପମାନ କରୁଛନ୍ତି, ମହାପ୍ରଭୁ, ଏଇଠିକି ଆସି ସମସ୍ତେ ମୁଣ୍ଡ ଗଳେଇ କାନ୍ଦିବେ ଦିନେ, ଏତିକି ମୁଁ କହିଯାଉଛି ମହାପ୍ରଭୁ। ମହାପ୍ରଭୁ।
ପ୍ରମାଣ ଦେବେ ମହାପ୍ରଭୁ, ଆପଣ ଦିନେ ଏଇଠି ପ୍ରମାଣ ଦେବେ ମହାପ୍ରଭୁ। ମୁଁ ଯଦି ଭୁଲ ଅଛି, ମୁଁ ଯଦି କିଛି ଭୁଲ କରିଛି, ଏଇଠି ପ୍ରମାଣ ହବ ମହାପ୍ରଭୁ।
ତମେ କାଇଁ ବାବା କାଶୀନାଥ ତମର କି?
ଏ ହେଉଛନ୍ତି ବୈକୁଣ୍ଠ ଧାମର ମଟନ ଖିଆ ଭକ୍ତ। କି ଚିତ୍କାର!
ନୋ ବଲ୍, ତାର ବଲ୍ ଫଲ୍ ନାହିଁ। ସୁବ୍ରତ ହାତ ଯୋଉଠି ବାଜିଛି, ସେଠି ପୁରା କିଲକିଲି ହେଇଯାଇଛି, ଖିଲଖିଲି ହେଇଯାଇଛି। ଏବେ ବଲ୍ ଫୁଟିରେ ଭଲ ଭାବରେ ଫୁଟିକି ଦେଖାଯାଉଛି ନା?
ହଁ, ଫୁଟିକି ଦେଖା ତୁ ଚାଟି ପକା। ତମ ଭଳିଆ ବେମୁରିକା ଛୁଆ ସଂସାରରେ ବହୁତ କମ୍ ରେ ଭାଇ। ତମ ଗୋଟେ ଏତେ ଅଲଜିଆ ନା?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ଭାଇମାନେ, ମୁଁ କହୁନି, ଆପଣମାନେ ତ ସବୁ ଦେଖିଲେ। କ'ଣ କୁହନ୍ତୁ, କି ଦୁନିଆ ହେଲା?